ବକ୍ସ ଅଫିସ୍ ରେକର୍ଡ ଭାଙ୍ଗୁଛି କାଲ୍କି 2829 ଏଡି। ନାଗା ଅଶ୍ୱିନୀଙ୍କ ଫିଲ୍ମ କାଲ୍କି 2898 ଏଡି ବକ୍ସ ଅଫିସରେ ବେଶ୍ ଭଲ ବ୍ୟବସାୟ କରୁଛି। ରିଲିଜ୍ ହେବାର ପ୍ରଥମ ଦିନରେ 95.3 କୋଟି ଟଙ୍କା, ଦ୍ୱିତୀୟ ଦିନରେ ଫିଲ୍ମ 59.3 କୋଟି ଟଙ୍କା ରୋଜଗାର କରିଥିଲା। ତୃତୀୟ ଦିନରେ ଫିଲ୍ମର ଆୟ 66.2 କୋଟି ଟଙ୍କା, ଚତୁର୍ଥ ଦିନରେ ଏହି ଫିଲ୍ମ 88.2 କୋଟି ଟଙ୍କାର ବ୍ୟବସାୟ କରିଥିଲା। ଏହାପରେ ପଞ୍ଚମ ଦିନରେ ଫିଲ୍ମର ଆୟ 34.15 କୋଟି ଟଙ୍କା ଥିଲା। ବର୍ତ୍ତମାନ କାଲ୍କି 2898 ଏଡି ରିଲିଜ୍ ହେବାର ଷଷ୍ଠ ଦିନର ଆୟର ପ୍ରାରମ୍ଭିକ ଆକଳନ ମଧ୍ୟ ଆସିଛି। ରିପୋର୍ଟ ଅନୁଯାୟୀ କାଲ୍କି 2898 ଏଡି ରିଲିଜ୍ ହେବାର ଷଷ୍ଠ ଦିନରେ, ଅର୍ଥାତ୍ ପ୍ରଥମ ମଙ୍ଗଳବାରରେ 27.85 କୋଟି ଟଙ୍କା ଆୟ କରିଛି। ଷଷ୍ଠ ଦିନରେ ଏହି ଚଳଚ୍ଚିତ୍ର ତେଲୁଗୁ ଭାଷାରେ 11.2 କୋଟି ଟଙ୍କା, ତାମିଲରେ 1.2 କୋଟି, ହିନ୍ଦୀରେ 14 କୋଟି, କନ୍ନଡ଼ରେ 0.25 କୋଟି ଏବଂ ମାଲାୟାଲମରେ 1.2 କୋଟି ଟଙ୍କା ସଂଗ୍ରହ କରିଛି। ଏହା ସହିତ କାଲ୍କି 2898 ଏଡିର 6 ଦିନରେ ମୋଟ ଆୟ 371 ଟଙ୍କା ଛୁଇଁଛି। ଫିଲ୍ମ ତେଲୁଗୁରେ 6 ଦିନରେ 193.2 କୋଟି ଟଙ୍କା ଆୟ କରିଛି। ତାମିଲରେ ଏପର୍ଯ୍ୟନ୍ତ ଫିଲ୍ମର ଆୟ 21 କୋଟି ଟଙ୍କା ରହିଛି। ସେହିପରି ହିନ୍ଦୀରେ 6 ଦିନରେ କାଲ୍କି 2898 ଏଡିର ମୋଟ ସଂଗ୍ରହ 142 କୋଟି ଟଙ୍କା ରହିଛି। କନ୍ନଡ଼ରେ ଏହି ଚଳଚ୍ଚିତ୍ର 2.4 କୋଟି ଟଙ୍କା ଏବଂ ମାଲାୟାଲମରେ କାଲ୍କି 2898 ଏଡିର 6 ଦିନରେ ଆୟ 12.4 କୋଟି ଟଙ୍କା ରହିଛି। ପ୍ରଭାସ, ଦୀପିକା ପାଦୁକୋନ, ଅମିତାଭ ବଚ୍ଚନ ଏବଂ କମଲ ହାସନ ଏହି ଚଳଚ୍ଚିତ୍ରରେ ନଜର ଆସୁଛନ୍ତି। ଏହି ଫିଲ୍ମଟି ବକ୍ସ ଅଫିସରେ ପ୍ରତିଦିନ ନୂଆ ରେକର୍ଡ ମଧ୍ୟ ସୃଷ୍ଟି କରୁଛି। Bureau report, Sakshi news.